ଶିକ୍ଷୟିତ୍ରୀ ଜଣକ ଖୁଲମ ଖୁଲା ମାନୁନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିୟମକୁ। ଆମେ ଶିକ୍ଷୟିତ୍ରୀ, ଆମ ଇଚ୍ଛାରେ ଚାଲିବ ସ୍କୁଲ। 7ଟା ବଦଳରେ ଆମେ ଆସିବୁ 9ଟା 40 ସମୟରେ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଜଣେ ଶିକ୍ଷୟିତ୍ରୀ କିଭଳି ଭାବରେ ବେଖାତିର କରୁଛି। ସବୁଆଡ଼େ ସକାଳୁଆ ସ୍କୁଲ ହୋଇଥିବା ବେଳେ ଏଠି ବ୍ୟତିକ୍ରମ ଦେଖାଦେଇଛି। ଆପଣମାନେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ଏଠିକାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, 9ଟା 40 ସମୟରେ ସ୍କୁଲ ଖୋଲାଯାଉଛି। ଏପରି କିଛି ପିଲା ବିଦ୍ୟାଳୟକୁ ଆସି ଫେରି ଯାଇଥିବା ବେଳେ ଆଉ କିଛି ପିଲା 9ଟା 24 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ 9ଟା 40ରେ ଜଣେ ଶିକ୍ଷୟିତ୍ରୀ ତରତର ହୋଇ ଆସି ଗେଟ୍କୁ ତାଲା ଖୋଲିଥିଲେ। ତାଙ୍କୁ ପଚାରିବାରୁ ସେ କହିଲେ ଯେ ଆମ ସିଆର୍ସି କହିଛନ୍ତି 10ଟାରେ ସ୍କୁଲ ଖୋଲିବୁ। ଅନ୍ୟମାନେ କହିଲେ, ଆମେ କ'ଣ ତାଙ୍କ କଥାରେ? ତେବେ ସିଆର୍ସିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିଲେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବିଦ୍ୟାଳୟର 100 ମିଟର ଦୂରରେ ଥିବା ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ମେସେଜ ପାଇ ସକାଳୁଆ ଖୋଲା ଥିବା ବିଦ୍ୟାଳୟକୁ ଆସିଥିବା ବେଳେ ଏମାନେ ଜାଣିପାରିଲେନି ନା ଅଧିକାରୀଙ୍କ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ କଲେ, ତାହା ବୁଝା ପଡୁନି। ଦେଖିବାକୁ ବାକି ରହିଲା ବ୍ଲକ ଶିକ୍ଷା ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।